ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଦେଖୁନ୍, ଇଟା ବୁଧବାର ଦିନ ଭିଡ଼ିଓଟା ଏ। ଆରୁ ଇଟା ମୁଇଁ ଢାଲୁଛେଁ ଆମର୍ ରୋଡ଼୍କେ ବେଲେ ସାମ୍ନା। ଗୁରୁବାର ଦିନ ମା ଲକ୍ଷ୍ମୀ କରବାର୍ ଅଛେ ବେଲେ ସେଥିର୍ ଲାଗି ମୁଇଁ ଖର୍ସି ପାନି ଟିକେ ମୋର୍ ସାମ୍ନାକେ ଯାହା ଅଛେ ସବୁ ପୁରା ବଢ଼ିଆଁ ସେ ଢାଲିଦେଲି। ଆଉ ସମସ୍ତେ ଢାଲିଥିଲେ ଆମର୍ ପଡ଼ାରେ ଯେନ୍ ଯେନ୍ ମାନେ ଅଛନ୍ ପାଖେ ପାଖେ ଘର୍, କେନ୍ତା ଆମେ ଏନ୍ତା ଢାଲି ଢୁଲା ଦେସୁଁ ଖର୍ସି ପାନି, ଗୁରୁବାର କରବାର୍ ଥିବା, ଝୁଟି କାଟ୍ବେ ବେଲେ ସେଥିର୍ ଲାଗି। ଆରୁ ନାନୀ ଘରେ ଗଲେ ଇଟା ମୋର୍ନୁ ଖର୍ସି ନଉଛନ୍ ଦେଖୁନ୍। ଆଉ ଖର୍ସି ତ ବୁଇ ଏତେ ମହଙ୍ଗା ହେଇଯାଇଛେ ଯେ ଖର୍ସି ତ ଦିନୁ ଦିନ୍କେ ଘିନ୍ବାର୍କେ ପଡ଼୍ବା। ପୁରା 3 ଦିନ 4 ଦିନ ଯଦି ଖର୍ସି ଠୁଲେଇ କରି ନେଇ ରଖିଥିବେ ବେଲେ ପୁରା ଘର୍ ଘସି ନି ପାରନ୍ କି ଢାଲି ନି ପାରନ୍। କେନୁ ପାଏବେ ଯେ ଖର୍ସି କହୁନ୍? ଛେରା ଟିକେ ଦେମି ବେଲେ ଗଲେ ଖର୍ସି ନି ମିଲ୍ବାର୍ ନ ଇ ଗୁରୁବାର୍ ଲାଗି। ପୁରା ଲୋକ୍ ନେଇଯାଉଛନ୍ ଯେନୁ ଖର୍ସି ଇ ବଲଦ୍ ଗାଏ କିନି ହଗ୍ବେ, ପୁରା ନୁରି ନୁରି ସବୁ ଖର୍ସିକେ ନେଇଯାଉଛନ୍। ବେଲେ ସେଥିର୍ ଲାଗି କିନି ମୁଇଁ 2 ଦିନ 3 ଦିନ ରଖେଁ ଆଉ ତାପରେ ବୁଧବାର୍ ଦିନ ଘଷା ଘଷି କରେ। ଗାଁ ଗହଲିରେ ଟିକେ ମିଲୁଛେ ହେଲେ, ଟାଉନ୍ରେ ତ ଖର୍ସି ବିଲକୁଲ୍ ମିଲେନି। ଆଉ ଯେନ୍ଟା ମିଲ୍ବା କୁକୁର୍ ଗୁଆ କି ଖର୍ସି ଆଏ ଜାନି ନି ପାରନ୍ ସେ ବୁଲା ବଲଦ୍ ଗାଏ ମାନଙ୍କର୍ଟା। ଆଉ ଆମର୍ ଗାଁ ମାନକୁ ଗଲେ ଇହାଦେ ବଲଦ୍ ତ କିହେ ନି ରଖି, ଇହାଦେ ଗାଏ ଯେନ୍ ମାନେ ବି ରଖିଛନ୍, ସେଥିର୍ ଲାଗି ତାକର୍ନୁ ଇଟା ଆନ୍ସୁ ଖର୍ସି ଟିକେ ଟିକେ ଆଉ ଢଲା ଢୁଲି ଟିକେ କରିଦେସୁଁ। ଆର୍ ଇଟା ମୁଇଁ ଫେର୍ ମହାପ୍ରଭୁଙ୍କୁ ପୁରା ଗୁଧା ଫୁଦା କରିଦେଲିନ। ଦେଖୁନ୍, ପୁରା ଗୁଧେଇ ଦେଲିନ। ଆଉ ମାଲ୍ ଗୁଟେ ଗୁଟେ ଗନ୍ଥିଥିଲି ବେଲେ ସେ ମାଲ୍କେ, ମୋର୍ ତିନିଟା ମୂର୍ତ୍ତି ଅଛନ୍ ବେଲେ ଚାରିଟା ମୁଇଁ ମାଲ୍ ଗନ୍ଥିଥିଲି, ଆଉ ଗୁଟେ ମୁଇଁ ସେ ସୀସା ଧାନ୍ ଲାଗି ବେଲେ ଇଟା ମୁଇଁ ମାଲ୍କେ ପିନ୍ଧେଇ ଦଉଛେଁ ଛିଟ୍କେ ଉଢ଼େଇ ଉଢ଼ା କରି, ତାପରେ ଥୁଇଦେମି। ଆଉ ତାପରେ ମୁଇଁ ବାହାର୍କେ ଯିମି, ବାହାରେ ତାପରେ ପୂଜା ଟିକେ କର୍ମି। ବେଲେ ମା ଲକ୍ଷ୍ମୀଙ୍କୁ ଡକା ହେସି, ତାହାଙ୍କୁ ଡାକି ଡୁକା କରି ଘରେ ତାପରେ ମୁଇଁ ପୂଜା ଆରମ୍ଭ କର୍ସି। ଇନୁ ସବୁ ରେଡ଼ି କରିଦେଇକରି ତାପରେ ମୁଇଁ ବାହାର୍କେ ହେଟା ଗଲି। ଆରୁ ଫେର୍ ଆଘ ଯିବେ ଘ ବେଲେ କିନି ଆଘ ବାହାର୍କେ ଯିବେ, ପଛେ ଗୁଧା ଫୁଦା କାଣା କର୍ବେ। ବେଲେ ସେଥିର୍ ଲାଗି ଆଘ ଯଦି ତୁମେ ଆପଣ ସବୁ କରିଦେଇଥିବେ ବେଲେ କିନି ପୁରା ଖାଲି ଆସ୍ବେ କି ପୂଜା ପାଠ୍ କରିଦେବେ, ମା'ଙ୍କୁ ଡାକି ଆନ୍ବେ ଆଉ ଡାଇରେକ୍ଟ ଘରେ ପୂଜା କରିଦେବେ। ବେଲେ ସେଥିର୍ ଲାଗି ମୁଇଁ ତ ଏନ୍ତା କର୍ସି, ଆପଣମାନେ କେନ୍ତା କରି କର୍ସନ୍ ଯେ ତ ମୁଇଁ ଜାନି ନାଇଁ। ବାକି ଆମର୍ ଆଡ଼େ ଏନ୍ତା ସମସ୍ତେ କର୍ସନ୍। ଆଉ ଇଟା ମୁଇଁ ଫେର୍ ବାହାର୍କେ ପଲେଇ ଆସ୍ଲି। ଦେଖୁନ୍, ପୂଜା ପୂଜି ଇଟା କରିଦେଇଥିଲି ଆରୁ ଭିଡ଼ିଓ ଟିକେ ବନେଇଦେସି ବାହାରଟା ବୋଲି ଭାବ୍ଲି। ଆଉ ଏକ୍ଲା ସବୁ କଲା ବେଲ୍କେ ନି କହନ, ନି ହୁଏ ଟିକେ। ଆର୍ ମୁଇଁ ଆମର୍ ହେ ରୋଡ଼େ ଯେନ୍ ଢାଲିଥିଲି ବାହାର୍କେ, ସେ ଜାଗାନୁ ଝୁଟି ଝୁଟା ଟିକେ କାଟି ଦେଇଥିଲି, ଯେନ୍ତା ଭିଲ୍ ଜାନିଥିଲେ। ଅଲଗା ବର୍ଷ ତ ପୁରା ଘର୍ ସାରା ଝୁଟି କାଟେ, ଏସୁ ଟିକେ କମ୍ କାଟିଥିଲି। ଆରୁ ଇ ଜାଗାନୁ ଯେନ୍ ଝୁଟି କାଟିଥିଲି, ହେ ଜାଗା ସିମେଣ୍ଟ ଥିଲା ବେଲେ କିନି ଉତରେନ୍ ଥିଲା ବେଲେ ସେଟା ତ ଉହୁଲି ଯାଇକରି ଯେନ୍ତା କେଚକେଚା ହେଇଯାଇଛେ ଦେଖୁନ୍।
ବାହାରେ ପୂଜା କରିଦେଲିନ, ଇହାଦେ ଘରେ ଚାଲୁନ୍ କର୍ମା।
ତାପରେ ଇନୁ ଗଲା ପରେ ତାପରେ ମୁଇଁ ପୂଜାଟା ଆରମ୍ଭ କରିଦେମି। ଆରମ୍ଭ କରିସାରିଲା ପରେ ତାପରେ ମୁଇଁ ଯେନ୍ତା ଯେନ୍ତା ପୂଜା କର୍ସି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ଏନ୍ତା ତ ମୁଇଁ ପୂଜା କର୍ସି ସବୁଦିନ। ଇଟା ଫିର୍କେ ମୁଇଁ ଘର୍କେ ପଲେଇ ଆସ୍ଲି। ଦେଖୁନ୍, ମୁଇଁ ପୂଜା ଆରମ୍ଭ କରିଦେଲିନ। ଇଟା ମୁଇଁ କଲସ୍ ଥାପି ଆମ୍ ପତର୍ ଅନା ହେଇଥିଲା। ଆମ୍ ପତର୍ ତ ନିହାତି କଲସ୍ ଥାପି ଆମ୍ ପତର୍ ଦେଇକରି ବେଲେ ସେଥିର୍ ଲାଗି। ଆଉ ଇଟା କିନି ମୁଇଁ ବହୁତ୍ ଦିନ୍ ହେଇଗଲାନ ଏ ଭିଡ଼ିଓଟା ଛାଡ଼ୁଛେଁ, ବେଲେ 3 ନମ୍ବର୍ ଗୁରୁବାର କି 4 ନମ୍ବର୍ ଗୁରୁବାର ଦିନଟା ଇଟା କରିଛେଁ। ଆଉ ବାକି ଗୁରୁବାର ଦିନ ମୁଇଁ ଭିଡ଼ିଓ ବୁଟା ଟିକେ ନି ବନେଇନ ବେଲେ ସେଥିର୍ ଲାଗି। ଆଉ ଆମର୍ ବାବୁ ଗୁଟେ ଅଛେ ଯେ ସୁମିତ୍, କାଁ କର୍ବେ, ସକାଳୁ ଯଦି ଲକ୍ଷ୍ମୀ ପୁରାଣ ଟିକେ ବଜେଇ ଦେବେ ବେଲେ କାଣା ଗୁଟେ ଇଟା ଡିଷ୍ଟର୍ବ କରୁଛୁ ସବୁଦିନ ବଲି, ଯେତେ ଦିନ ଭେଲ୍ ପୂଜା କରା ହେଇଥିଲା। ଆଉ ଇ ପାଳି ଇଥର ତ ଇ ମଗ୍ଶିର୍ ମାସେ ପୁରା 5 ପାଲି ପଡ଼ିଥିଲା, 5 ପାଲି ଗୁରୁବାର। ବେଲେ ଯିଏ କରବାର୍ କଥା 4 ପାଲି କଲେ, କିଏ କଲା 5 ପାଲି। ଆମର୍ ଇନୁ ତ ସମସ୍ତେ ଚାର୍ ଚାର୍ ପାଲି କରିଥିଲେ, 5 ନମ୍ବର୍ ପାଲିଟା କିଏ ନି କରି। କେନ୍ତା ପୁନିରେ କିଏ ନି ଚଲେ ବେଲେ କିଏ ଚଲ୍ବା ବୋଇଲେ ବେଲେ ସେଥିର୍ ଲାଗି ଲାଷ୍ଟ୍ ଗୁରୁବାର ଦିନ ନି କରିନ, ଆଉ ବାକି ଗୁରୁବାର ଦିନ କରାହେଲା। ଏଇଟା ଦେଖୁନ୍। ଆରୁ ମୁଇଁ କିନି ପୁରା ଫୁଲ୍ କିନି କମ୍ ଆନ୍ଲେ ମୋର୍ ମନ୍ଟା ବୁଝେନି ବେଲେ ମୁଇଁ ଗୁର୍ତୁ ଫୁଲ୍ଟା ଆନ୍ସି ମା ଲକ୍ଷ୍ମୀଙ୍କୁ ଚଘାବାର୍ ଲାଗି। କମ୍ ଫୁଲ୍ ହେଇଗଲେ କେନ୍ତା ଯେ ଭଲ୍ ନି ଲାଗେ ପରେ, ମେଲା ମେଲା ଲାଗୁଥିବା ବେଲେ ସେଥିର୍ ଲାଗି। ଆଉ ଫୁଲ୍ ଯଦି ବନେଇ କରି ଚଘେଇ ଦେଇଥିବେ ମା'ଙ୍କୁ ବେଲେ ଏତେ ସୁନ୍ଦର୍ ଦିଶ୍ସି ଯେ ନେଇ କହନ, ଏତେ ବଢ଼ିଆଁ ଦିଶ୍ସି ଯେ ବେଲେ ସେଥିର୍ ଲାଗି ଖାସ୍ କରି ମୁଇଁ ବହୁତ୍ ଫୁଲ୍ ଆନ୍ସି। ଆଉ ପେନ୍ ଛଡ଼ା ତ ମୁଇଁ ଦେଇଥିଲି, ଚକେଲ୍ ଦେଇଥିଲି ଆରୁ ସିଓ କରି ଦେଇଥିଲି। ଆରୁ ବାକିଟା ମାନେ ମୁଇଁ ନେଇ ଦେଖେଇନ।
ବେଶୀ ଭିଡ଼ିଓ ନି ବନେଇନ। ଦେଖୁନ୍, ଇଟା ମୁଇଁ ତ ଆଳତି କରିଦଉଛେଁ। ଆଳତି କରି କୁରା ସାରିଲା ପରେ ଯାଇକି ମୁଇଁ ଫେର୍ ରନ୍ଧା ବଢ଼ା କରିଗଲି ବେଲେ ପାଏନ୍ ଛଣାବାର୍ ଲାଗି। ଇଟା ଫେର୍ ମୁଇଁ ଆଣିଥିଲି ଧୁବଲଟା। ଧୁବଲଟା ତ ନିହାତି 10 କେରା ଲାଗ୍ସି। ଆଉ ମୁଇଁ କିନି ଧୁବଲଟାଟା ନି ଚଘେଇଥାଇ ତେଲ୍, ବାକି ଫୁଲ୍ ଫୁଲା ଚଘେଇ ଦେଇଥିଲି ନ। ଆଉ ମା'ଙ୍କର୍ ପାଖେ ଧୁବଲଟା ତ ବ୍ରତ ପଡ଼୍ଲେ କି ସୁଜ୍ ଗଲେ ଧୁବଲଟା ଲାଗ୍ସି। ବେଲେ ଇଟା ମୁଇଁ ଧୁବଲଟା ଇଟା ଗନୁଛେଁ। ମା'ଙ୍କର୍ ପାଖେ ମୁଇଁ 10 କେରା ଇଟା ମୁଇଁ ତାଙ୍କର୍ ପାଖେ ଇଟା ମୁଇଁ ଚଘେଇ ଦେଲି। ଆର୍ ନା 10 10 ପ୍ରକାର ଫଲ୍ ମୂଲ୍ ଘଲି ଦେସନ୍, ଯେ ମଡ଼ା କର୍ବା, ପିଠା କର୍ବା, ଯେ ଯେନ୍ଟା କର୍ବା, ମା'ଙ୍କର୍ ପାଖେ ପାଏନ୍ ଛଡ଼ା ହେସି। ଆଉ ଯେ ଯେତେ ଦେଇପାର୍ବା, ଆଉ ଜଣେକର୍ ଘରେ ନେଇଥିବା ଆଉ ଆନିକରି ଦେବା କେଁ। ଆଉ ନା ଗୁରୁବାର୍ ଦିନ ଆମର୍ ଇନୁ 4 ବଜେନ ପୁରା ମା ଲକ୍ଷ୍ମୀଙ୍କର୍ ଗୀତ ଏନ୍ତା ଘର୍ମନ୍କୁ ବଜା ହଉଥିସି ଯେ ନି କହନ, ପୁରା ମନ୍ଟା ପୁରା ଖୁସ୍ ହେଇଯାଏସି, ବହୁତ୍ ବଢ଼ିଆ ଲାଗ୍ସି, ମନ୍ ପୁରା ପବିତ୍ର ହେଇଯାଏସି। ବେଲେ ସେଥିର୍ ଲାଗି ମା'ଙ୍କର୍ ଗୀତ୍ ଗୁଟେ ଶୁନ୍ଲେ କାହାକେ ଭଲ୍ ନି ଲାଗେ କହୁନ୍? ସମ୍କୁ ଭଲ୍ ଲାଗ୍ସି। ଆଉ ଯଦି ମା'ଙ୍କର୍ ଗୀତ ସବୁଦିନ୍ ଗଲେ ବଜାଲେ ଆଉ ବଢ଼ିଆ ଏ, ବାକି ଭଲ୍ ଲାଗ୍ସି। ବହି ଗୁଟେ ଗଲେ ମୁଇଁ ଦେଖୁନ୍ ରଖିଦେଇଛେଁ, ଆଉ ଗୀତ୍ ଟିକେ ଟିକେ ମୁଇଁ ଗଲେ ଗେଇଦେସି ବେଲେ ସବୁଦିନ୍। ଆରୁ ଗାଏବାର୍ ଥୁ କିନି ଶୁନ୍ବାର୍ ଥୁ ଗାଏଲେ ଆଉ ଭଲ୍ ଏ, ଯେ ଗେଇ ପାରୁଛେ ଭଲ୍ ଲାଗ୍ସି ମା'ଙ୍କ।